ଆଗପଛ ହୋଇ ଚାଲିଗଲେ ଦୁଇଭାଇ। ଗୋଟିଏ ଶରୀରରେ ଯେମିତି ଦୁଇଟି ଜୀବନ ଥିଲା। ଜଣେ ଗଲା ପରେ ଆର ଜଣକ ବି ସମସ୍ତଙ୍କୁ ଅଲବିଦା କହି ଚିର ନିଦ୍ରାରେ ଶୋଇପଡ଼ିଲା। ଏବେ ଘରେ ନୀରବତା ରାଜ କରୁଛି। ସଞ୍ଜ ଡରାଉଛି, ଆଉ ରାତି ହେଲେ ପୁଣି ଦୁଇ ପୁଅ ଫେରିବେ ବୋଲି ମା ବାପା ଆଶା ବାନ୍ଧି ବସୁଛନ୍ତି। ହେଲେ ଯିଏ ଗଲା ସେ କ'ଣ ଆଉ ଫେରିଛି? ଅନେକ ସ୍ୱପ୍ନ ଦେଖିଥିଲେ ମା ବାପା, ଜୀବନ ରଥରେ ଦୁଇ ପୁଅ ସାରଥି ସାଜିବେ, ସେମାନେ ଗଢ଼ିଥିବା ଦୁନିଆର ରାଜା ହେବେ। ହେଲେ ଜୀବନଟା ଜୁଇରେ ଅନ୍ତ, ସବୁ କିଛି ସରିଗଲା। ଗତ ବୁଧବାର ସନ୍ଧ୍ୟାରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା କୁମ୍ଭାରଖାନ ଗାଁରେ ଅଶ୍ୱିନୀ ପଟେଲଙ୍କ ବଡ଼ ପୁଅ ଦୀପକ ପଟେଲ ସ୍ଥାନୀୟ ଛେଲିଆମାଲ ଡ୍ୟାମ୍କୁ ମାଛ ଧରିବାକୁ ଯାଇଥିବା ବେଳେ ପାଣି ଭିତରେ ଫସି ତାଙ୍କ ଜୀବନ ଚାଲିଗଲା। ଆଉ ଭାଇର ମୃତ୍ୟୁ କଥା ଶୁଣିବା ପରେ ଧୈର୍ଯ୍ୟ ହରା ହୋଇପଡ଼ିଲା ସାନ ଭାଇ। ବିଷ ପିଇ ସେ ବି ଜୀବନ ହାରିଦେଲା। ବିଷ ପିଇବା ପରେ ଗୁରୁତର ଅବସ୍ଥାରେ ସାନ ଭାଇ ବିଶ୍ୱଜିତକୁ ପାଟଣାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଧୀରେ ଧୀରେ ବିଶ୍ୱଜିତର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ମଧ୍ୟ ଆସୁଥିଲା। କିନ୍ତୁ ଗୁରୁବାର ବିଳମ୍ବିତ ରାତିରେ ହଠାତ୍ ବିଶ୍ୱଜିତ ଗୁରୁତର ହୋଇ ସେ ବି ଆଖି ବୁଜିଦେଲା। ବଡ଼ ପୁଅ ଦୀପକର ଶବ ସତ୍କାରର ଗୋଟିଏ ଦିନ ପରେ ସାନ ପୁଅର ଶବ ସତ୍କାର। ଦୁଇ ଜଣ ଯାକ ପୁଅ ଚାଲିଯିବା ପରେ ଏବେ ଭାଙ୍ଗି ପଡ଼ିଛି ପୁରା ପରିବାର। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ପାଟଣାଗଡ଼ରୁ କରୁଣାକର ବୁଡ଼େଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.